ଶନି ଏବ‌ଂ ଲକ୍ଷ୍ମୀ ଙ୍କର ବିବାଦ। ସତ୍ୟଭାମା ଉବାଚ। ହରି। ପୁଛନ୍ତି ସେ ସତ୍ୟଭାମା କୃତ୍ୟ କୃତ୍ୟ ହୋଇ, ଶନିଙ୍କ ପୁରାଣ ମୋତେ କୁହନ୍ତୁ ବୁଝାଇ। ଆବର କେଉଁ କୀରତି କଲେ ଶନିଶ୍ଚର, ବୁଝାଇଣ କୁହ ମୋତେ ଜଗତ ଠାକୁର। ପ୍ରିୟାର ବିନୟ ଦେଖି ଦେବ ଚକ୍ରଧର କହନ୍ତି ବଚନ ଶୁଣ ମନ କରି ସ୍ଥିର। ଶ୍ରୀକୃଷ୍ଣ ଉବାଚ। ଶୁଣରେ ପୁରାଣେଶ୍ୱରୀ ମନ କର୍ଣ୍ଣ ଦେଇ, ଶନିଙ୍କ ମହିମା ତୋତେ କହୁଛି ବୁଝାଇ। ସ୍ୱର୍ଗପୁରେ ସୁଧର୍ମା ସଭା ବସିଥିଲା, ସେ ସଭା ମଧ୍ୟରେ ଯାହା ଘଟଣା ଘଟିଲା। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ପବନ କୁବେର ସିଦ୍ଧ ବିଦ୍ୟାଧର ଘେନି ସକଳ ଅମର। ସାବିତ୍ରୀ ଇନ୍ଦ୍ରାଣୀ ଲକ୍ଷ୍ମୀ ଆଦି ନାରୀମାନେ ଆନନ୍ଦରେ ବସିଥିଲେ ଯେ ଯାହା ସ୍ଥାନେ। ରମ୍ଭା ଉର୍ବଶୀ ମେନକା ଆନନ୍ଦ ମନରେ ନୃତ୍ୟ କରୁଥିଲେ ସେହି ସୁଧର୍ମା ସଭାରେ। ସଭା ଗୋଟି ଦିଶୁଥିଲା ଅତ୍ୟନ୍ତ ସୁନ୍ଦର। ଶୁଣ ସତ୍ୟଭାମା ତବ ଚିତ୍ତ କରି ସ୍ଥିର। ଏହି କାଳେ ପ୍ରବେଶିଲେ ଦେବ ଶନିଶ୍ଚର, ଦେଖି ମାନ୍ୟ କଲେ ତାଙ୍କୁ ସକଳ ଅମର। ଆସ୍ଥାନେ ବସିଲେ ଶନି ଆନନ୍ଦ ମନରେ, କଥାଏ ପଡ଼ିଲା ଆସି ତାଙ୍କରି ମନରେ। ଚିନ୍ତା କଲେ ଶନିଶ୍ଚର ଆନନ୍ଦିତ ହୋଇ, କମଳିନୀ କିମ୍ପା ମୋତେ ମାନ୍ୟ ନ କରଇ। ବସିଛନ୍ତି ସଭା ମଧ୍ୟେ ସର୍ବଦେବ ଗଣ, ଶନିଶ୍ଚର ଏହିପରି ବିଚାରିଲେ ମନ। କ୍ରୋଧେ ପରଜ୍ୱଳି ଶନି କହନ୍ତି ବଚନ, ଶୁଣ ଶୁଣ କମଳିନୀ ମୋହର ବଚନ। କି କାରଣେ ଗର୍ବ ବହି କର ହତ ମାନ୍ୟ, ମୁହିଁ ଜ୍ୟେଷ୍ଠ ତୁମ୍ଭେ ମୋତେ ଦେଖାଇବ ମାନ୍ୟ। ସମ୍ମାନର ଅଧିକାରୀ ମୁହିଁଟି ଅଟଇ, ମୋତେ ହିତ ମାନ ତୁମ୍ଭେ କର କାହିଁ ପାଇଁ। ସର୍ବଗୁଣେ ତୁମ୍ଭଠାରୁ ଗୁରୁ ମୁଁ ଅଟଇ, ମୋତେ କର ହତ ମାନ୍ୟ ହିମତି ବହି। ରୂପେ ସୁନ୍ଦରୀ ବୋଲିଣ ଭାରି ଗର୍ବ ବହି, ହତମାନ୍ୟ କରୁଅଛ କମଳି ଗୋ ତୁହି। ଶୁଣି ସର୍ବଦେବତାଏ କଲେ ହାହାକାର, ବୋଇଲେ କିସ ବୋଇଲ ଆହେ ଶନିଶ୍ଚର। ତୁମ୍ଭେ କେହ୍ନେ ବଡ଼ ହେଲ କମଳି ଏ ସାନ, ଏ ଅନ୍ୟାୟ କଥା ଗୋଟି କର ଉଚ୍ଚାରଣ। ଇନ୍ଦ୍ରାଦି ଦେବତା ସର୍ବେ ବହୁ ବୁଝାଇଲେ, ଶନିଶ୍ଚର କାହା ବାକ୍ୟ କର୍ଣ୍ଣରେ ନ ନେଲେ। ସ୍ୱୟଂ ବେଦବର ଉଠି ବୋଲନ୍ତି ହେ ଶନି, ମୋ ବଚନ ଶୁଣି ତୁମ୍ଭେ ହୋଇଯାଅ ତୁନି। ତୁମ୍ଭଠାରୁ ସର୍ବଗୁଣେ ଶ୍ରେଷ୍ଠ କମଳିନୀ, ଜଗତର ପଡ଼ିଦାତ୍ରୀ ଜଗତ ଜନନୀ। ଚରାଚର କୀଟୁ ବ୍ରହ୍ମ ଛନ୍ତି ଯେ ସଂସାରେ, ସମସ୍ତଙ୍କ ପଡ଼ିଭାର କମଳା ହସ୍ତରେ। ଜଗତର ମାତା ସେ ଯେ ସବୁରି ଜନନୀ, ପଡ଼ି ଦିଏ ଯେଣୁ ପଡ଼ିଦାତ୍ରୀ ନାମ ପୁଣେ। ତଥାପି ଶନିଶ୍ଚରଙ୍କ ନ ମାନିଲା ମନ, ମୁହିଁ ବଡ଼ ବୋଲି କରି କହନ୍ତି ବଚନ। ସର୍ବଦେବ ଗଣ ଲାଗି ବହୁ ବୁଝାଇଲେ, ନ ମାନିଲେ ଯହୁଁ ଶନି ନୀରବ ରହିଲେ। ସର୍ବଶେଷରେ ଉଠିଲେ ଦେବୀ କମଳିନୀ, ମଧୁର ଗମ୍ଭୀର ସ୍ୱରେ କହନ୍ତି ସେ ବାଣୀ। ଶୁଣ ଆହେ ଶନିଶ୍ଚର ମନ କର୍ଣ୍ଣ ଦେଇ, ସକଳ ଚରିତ ମୁହିଁ କହୁଛି ବୁଝାଇ। ଅନ୍ନଦାତ୍ରୀ ମୁହିଁ ଅନ୍ନପୂର୍ଣ୍ଣା ନାମ ମୋର, ସରବେ ସେବନ୍ତି ତେଣୁ ମୋହର ପୟର। ମୋହର କରୁଣା ନାହିଁ ଯେ ଗୁଣ ଜନରେ, ଜଗତରେ ଦିନ କାଟେ ଦରିଦ୍ର ପଣରେ। ପଡ଼ିଦାତ୍ରୀ ମୁହିଁ ଅନ୍ନପୂର୍ଣ୍ଣା ନାମ ମୋର, କୁହ ଶନି କେଉଁ ଗୁଣ ଅଛି ତୁମ୍ଭ ଠାର। ନିଜେ ନିଜକୁ ବଳିଷ୍ଠ କହିଲେ କି ହେବ, ଜଗତ ଜନ କହିଲେ ସୁନ୍ଦର ଦିଶିବ। ମୋର ସୁଗୁଣ ଯା ଅଛି ଜାଣନ୍ତି ସମସ୍ତେ, କେଉଁ ଯୋଗ୍ୟ ହେବୁ ମୋହର ସାକ୍ଷାତେ। ଏହିପରି ଦୁହେଁ ଗର୍ବ ବହି କଲେ କଳି, ଚାହୁଁ ଚାହୁଁ ଯୁଗ ଏକ ଗଲା ଧୀରେ ଚଳି। ତଥାପି ଯେ ନ ଛିଡ଼ିଲା କଜିଆ ତାଙ୍କରି, କେହି ସମାଧାନ ଯୋଗ୍ୟ ହେଲେନି ତାଙ୍କରି। ସର୍ବଦେବ ଗଣ ଗଲେ ଭୟଭୀତ ହୋଇ, କଳି ଭାଙ୍ଗିବାକୁ ପାଶେ ନ ରହିଲେ କେହି। ଶେଷେ ସର୍ବଦେବତାଏ କରିଲେ ବିଚାର, ମଧ୍ୟସ୍ଥି ଜଣକୁ ତୁମ୍ଭେ ଦୁହେଁ ଶୀଘ୍ର ବର। ଉତ୍ତମ ଜ୍ଞାନୀ ପୁରୁଷ ଯେହୁ ହୋଇଥିବ, ଯେପରି ଲୋକକୁ ତୁମେ ମଧ୍ୟସ୍ଥି କରିବ। ମଧ୍ୟପୁରେ ରହିଛନ୍ତି ବିକ୍ରମ ରାଜନ, ତାଙ୍କ ନିକଟକୁ ତୁମ୍ଭେ ଚଳ ବେନିଜନ। ବଡ଼ କିଏ ସାନ କିଏ ସେ ଦେବେ ଚିହ୍ନାଇ, ତାଙ୍କ ବିନେ ଜଗତରେ ଆଉ କିଏ ନାହିଁ। ସର୍ବଦେବତାଙ୍କ ମୁଖ ଶୁଣି ଏ ବଚନ, ଦିନ ବୁଦ୍ଧିମନ୍ତ ରଚେ ଶନିଙ୍କ ପୁରାଣ। ହରି ବୋଲ। ବିକ୍ରମାଦିତ୍ୟଙ୍କ ରାଜ୍ୟ ବିବରଣ। ସତ୍ୟଭାମା ଉବାଚ। ହରି।
ସତ୍ୟଭାମା ପୁଛା ପୁଛ କଲେ ଯୋଡ଼ି ବେନି କର, ଦୟାକରି କୁହ ମୋତେ ଜଗତ ଠାକୁର। ବିକ୍ରମାଦିତ୍ୟ କେବଣ ଦେଶ ନରବର, ଏଡ଼େ ଜ୍ଞାନୀ ମାନି ଧ୍ୟାନୀ ଧାର୍ମିକ ଚତୁର, କେଉଁ ଅଂଶରେ ପୃଥିବୀରେ ଜାତ ହେଲେ, ଏଡ଼େ ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିଲେ? ଯାହା ନ ପାରିଲେ ସ୍ୱୟଂ ବେଦବର ହୋଇ, ବିକ୍ରମାଦିତ୍ୟ କିପରି ଦେଲେ ତା ମେଣ୍ଟାଇ? ଶୁଣିବା ପାଇଁ କି ମୋର ବଳିଛି ମାନସ, ହେ ପରାଣ କାନ୍ତ ମୋତେ ନ କର ନିରାଶ। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତ ପିତା ସତ୍ୟା ମୁଖ ଚାହିଁ, ଯାହା ପୁଛା କଲୁ ତାହା କହୁଛି ବୁଝାଇ। ଦ୍ୱାପର ଯୁଗ କ୍ରମଶଃ ଶେଷ ହୋଇଗଲା, ଘୋର କଳି ଯୁଗ ଆସି ପ୍ରବେଶ ହୋଇଲା। 4,32,000 ଯେ ଅଟଇ ବରଷ, ଏହି କଳି ଯୁଗର ଯେ ଅଟଇ ଆୟୁଷ। ଆଦ୍ୟ କଳି ଯୁଗେ ଗନ୍ଧର୍ବଙ୍କର ଅଂଶରେ ବିକ୍ରମ ବୀର ଜନ୍ମିଲେ ମର୍ତ୍ତ୍ୟମଣ୍ଡଳରେ। ପରଜା ପାଳନେ ବର୍ତ୍ତି ହେବା ପାଇଁ ବୀର ଯୁଧିଷ୍ଠିର ସମାନ ହେଲେ ଧର୍ମ ଅବତାର। ଗୌଡ଼ ଦେଶେ ବୀର ବର ଲଭିଲେ ଜନମ, ପୂର୍ଣ୍ଣଚନ୍ଦ୍ର ପରି ସେ ଯେ ହୋଇଲେ ବର୍ଦ୍ଧନ। ଶଶି କଳା ପରି ଦିନୁ ଦିନୁ ଦିନ ସେ ବଢ଼ିଲେ, ବାଲ୍ୟକାଳେ ବିଦ୍ୟାଳয়ে ବିଦ୍ୟା ଶିକ୍ଷା କଲେ। ବିଦ୍ୟାରେ ନିପୁଣ ସେହି ପରମ ପଣ୍ଡିତ, 16 ବର୍ଷେ ପାଠ ପଢ଼ା କରିଲେ ସମାପ୍ତ। 1600 ବର୍ଷର ଯହୁଁ ହୋଇଲେ ରାଜନ, ବୁଦ୍ଧି ବିଦ୍ୟା ସମ୍ପତ୍ତିରେ ହୋଇଲେ ମଣ୍ଡନ। ଧନୁ ବିଦ୍ୟା ଅସ୍ତ୍ରଶାସ୍ତ୍ର ଅଭ୍ୟାସ କରିଲେ, ସମସ୍ତ ବିଦ୍ୟାରେ ସେହି ନିପୁଣ ହୋଇଲେ। ଯଶ ବ୍ୟାପିଲା ତାଙ୍କର ସଂସାର ମଧ୍ୟରେ, ବହୁ ପ୍ରଶଂସା ଶୁଭିଲା ଲୋକଙ୍କ ମଧ୍ୟରେ। ଶକ୍ରାଜିତ ନାମେ ଥିଲେ ଜଣେ ନରବର, ଦିଲ୍ଲୀ ଥିଲା ତା ରାଜଧାନୀ ଶକ୍ରାଜିତଙ୍କର। ଅତ୍ୟାଚାରୀ ଥିଲେ ସେ ଯେ ନଥିଲେ ଧାର୍ମିକ, ପରର ସର୍ବସ୍ୱ ହାରି ସକଳ ଭକ୍ଷକ। ରକ୍ଷକ ପଣଟି ନାହିଁ ତାଙ୍କରି ଅଙ୍ଗରେ, ଭକ୍ଷକ ବୋଲିଣ ତାକୁ ଜାଣି ଜଗତରେ। ବିକ୍ରମାଦିତ୍ୟ ବିଚାର କଲେ ମନେ ମନେ, ଦିଲ୍ଲୀ ସିଂହାସନେ ମୁହିଁ ବସିବି କେଶନେ। ମନେ ମନେ ଏହା ସ୍ଥିର କରିଣ ରାଜନ, ଶକ୍ରାଜିତଙ୍କ ସଙ୍ଗରେ କଲେ ଘୋର ରଣ। ଯୁଦ୍ଧେ ପରାସ୍ତ କରିଣ ସେ ଶକ୍ରାଜିତଙ୍କୁ, ବଦ୍ଧ କଲେ ବିଷାବଳି ଦେଇଣ ତାହାଙ୍କୁ। ଭୁଜ ବଲେ ସିଂହାସନେ ବସିଲେ ଯେ ଯାଇ, ଯଶ ଖ୍ୟାତି ଉଡ଼ାଇଲେ ସେହି ନରସାଇ। ପୁତ୍ର ସମ ପରଜାଙ୍କୁ କରିଲେ ପାଳନ, ଅଷ୍ଟଦେବତାଙ୍କୁ ପୁଣି କଲେ ସେ ସାଧନ। ପରମାୟାରେ ପ୍ରବେଶ ବିଦ୍ୟାକୁ ଶିଖିଲେ, ନବରତ୍ନ ପଣ୍ଡିତଙ୍କୁ ସଭାରେ ରଖିଲେ। ବରାହ ମିହିର ଘଟ କର୍ପୂରକୁ ଧରି, ଶଙ୍କୁ ବେତାଳ ଭଟ୍ଟ ସଙ୍ଗତେ ଧନୁ ଧନନ୍ତରେ। ବରରୁଚି ଅମର ସିଂହ ଯେ କାଳିଦାସ, ଏମାନ ମିଶାଇ ନବ ପଣ୍ଡିତ ଯେ ଆସ। ନବଗ୍ରହ ପରି କାଳିଦାସଙ୍କର ସଭା, ସୁନ୍ଦର ଦିଶଇ ପଡ଼େ ସଦାୟାଙ୍କ ପ୍ରଭା। 32 ପିତୁଳି ଖଞ୍ଜା ଦିବ୍ୟ ସିଂହାସନ ଉପରେ ବିଜେ କରନ୍ତି ବିକ୍ରମ ରାଜନ। ଦେବତୁଲ୍ୟ କାନ୍ତି ତାଙ୍କ ଝଟକି ଦିଶଇ, ସତେ ସୁଧର୍ମା ସଭାରେ ମଘବା ବସଇ। ନବରତ୍ନ ପଣ୍ଡିତ ଯେ ଏକୁ ଏକ ବଳି, ଭये ରାଜେ ନ ଆସନ୍ତି ଜାଣି ଗୁଣାବଳୀ। ଚଉଦିଗେ ଯଶ ରାଶି ଉଡ଼େ ଫର ଫର, ଦିଲ୍ଲୀର ସମ୍ରାଟ ସ୍ୱୟଂ ବିକ୍ରମ ଈଶ୍ୱର। ଅସାଧ୍ୟକୁ ସାଧିବେ ସେ ବେତାଳଙ୍କୁ ଧରି, ଭये ଶତ୍ରୁ ନ ଆସଇ ରାଜ୍ୟଙ୍କୁ ତାଙ୍କରେ। ଏକ ବର୍ଷ ବିତିଲାଣି ଶନି ଲକ୍ଷ୍ମୀଙ୍କର ବଚସା ଲାଗିଛି ନ ଛିଡ଼ଇ ବାରମ୍ବାର। ସକଳ କହିଲେ ଜ୍ଞାନୀ ବିକ୍ରମ ନରେଶ, ଜଗତରେ ଅଛି ତାଙ୍କ ଯଶ ପୌରୁଷ। ତୁମ୍ଭ ବିବାଦ ସେ ନିଶ୍ଚୟ ଦେବେଟି ଛିଡ଼ାଇ, ତାଙ୍କ ସମ ଜ୍ଞାନୀ ରାଜ ଧରିତ୍ରୀରେ ନାହିଁ। ତାହା ଶୁଣି ଶନି ଲକ୍ଷ୍ମୀ କରିଣ ବିଚାର, ପ୍ରବେଶ ହୋଇଲେ ଯାଇ ବିକ୍ରମ ପାଶର। ଦୁହିଁଙ୍କୁ ଦେଖି ବିକ୍ରମ କରିଲେ ପ୍ରଣାମ, କି ନିମନ୍ତେ ମୋର ପୁରେ କଲ ଆଗମନ? ଧନ୍ୟ ହେଲା ପୁର ମୋର, ଧନ୍ୟ ହେଲି ମୁହିଁ, କି କାରଣୁ ମୋ ପୁରକୁ ଆସିଅଛ ଧାଇଁ? ଲକ୍ଷେ ତପ କଲେ ତବ ନ ମିଲେ ଦର୍ଶନ, ନିଜ ଇଚ୍ଛାରେ ଦେଇଛ ତୁମ୍ଭେ ଦର୍ଶନ। ପୂର୍ବ ଭାଗ୍ୟ ମୋର ଆଜି ଉଦୟ ହୋଇଲା, ଧନ୍ୟ ପିତା ମାତା ନେତ୍ର ତୁମ୍ଭଙ୍କୁ ଦେଖିଲା। କୁହନ୍ତୁ ବିସ୍ତାରି ମତେ ଆସିବା କାରଣ, କି ନିମନ୍ତେ ମୋ ପୁରକୁ କଲ ଆଗମନ? ଏମନ୍ତ କହି ବିକ୍ରମ ପାଛୋଟି ଆଣିଲେ, ଦିବ୍ୟାସନେ ରାଜସଭା ମଧ୍ୟେ ବସାଇଲେ। ବସିଥିଲେ ସଭା ମଧ୍ୟେ ପାତ୍ର ମନ୍ତ୍ରୀଗଣ, ଶନି ଲକ୍ଷ୍ମୀ ଜାଣି ସର୍ବେ କରିଲେ ଏକ ମାନ୍ୟ। ବିକ୍ରମ ନରେଶ ତାଙ୍କୁ କରି ଦଣ୍ଡବତ, ଜଳ ଅଣାଇଣ ପାଦ କରିଲେ ଧୌତ। ହସ୍ତ ଧରି ନେଇ ଦିବ୍ୟାସନେ ବସାଇଲେ, ବେନି କର ଯୋଡ଼ି ରାଜା ଦୂରେ ଉଭା ହେଲେ।
ପୁଛା କଲେ ସୁମଧୁରେ ବିକ୍ରମ ରାଜନ, କୁହନ୍ତୁ ଜଗତ ମାତା ଆସିବା କାରଣ। ଲକ୍ଷ୍ମୀଙ୍କୁ ବଲିଣ ଶନି କହନ୍ତି ବଚନ, ଶୁଣ ହେ ରାଜନ ଆମ୍ଭ ଆସିବା କାରଣ। ଜଗତର ପଡ଼ିଦାତ୍ରୀ ବିଷ୍ଣୁଙ୍କ ଘରଣୀ, ଜଗତରେ ତୁମ୍ଭ ସମ ନାହିଁ ସୁଲକ୍ଷଣୀ। ଚାହିଁକି କୃପା ଦୃଷ୍ଟି ଦେଇ ଯେ ବଣ ଜନକୁ, ଦରିଦ୍ରପଣ ପଳାଏ ତାଠାରୁ ଦୂରକୁ। ଲକ୍ଷ୍ମୀର ବାଧା ତାର ନ ହୁଏ ଜୀବନେ, ସର୍ବବ୍ୟାଧି ନାଶ ଯାଏ ତୁମ୍ଭ ବିଦ୍ୟାମାନେ। ସର୍ବାରିଷ୍ଟ ତାହାର ଯେ ହୁଅଇ ଖଣ୍ଡନ, ସକଳ ସ୍ଥାନରେ ତାକୁ ମିଳଇ ସମ୍ମାନ। ଆବର କଥା ଏ ଫେରି ଜନନୀ ଗୋ କୁହ, ସଙ୍ଗେ ଅଛନ୍ତି କିମ୍ପାଇଁ ସୂର୍ଯ୍ୟଙ୍କର ପୁଅ। ଦୟା ବହି କୁହ ତବ ଆସିବା କାରଣ, ଶୁଣିଲେ ପବିତ୍ର ହେବ ମୋହର ଶ୍ରବଣ। ବିକ୍ରମାଦିତ୍ୟଙ୍କ ବାଣୀ ଶୁଣି ରବି ବଳା କହନ୍ତି, କହୁଛି ସର୍ବଧୀର କରି ପରା। ବଡ଼ ସାନ କିଏ ଆମ୍ଭେ ନ ପାରିଲୁ ବାରି, ସେଥିପାଇଁ ଦୁହେଁ ମିଶି ନୀତି କରୁ କଳି। କଳିରେ ବିତାଇ ଦେଲୁ ଯୁଗ ଯେ ଗୋଟିଏ, ନ ପାରିଲୁ ଜାଣି ବଡ଼ ସାନ କିଏ କିଏ। 33 କୋଟି ଦେବତା ସ୍ୱର୍ଗ ଭୁବନରେ, ଜଣେ ମଧ୍ୟ ସ୍ଥିର ନହିଲେ ଆମ୍ଭରି କଳିରେ। ଏକ ଗୋଟି ସୁଯୋଗ ହୋଇଗଲା ଅବସାନ, ଏବେ ବି ନହିଲା ଆମ୍ଭ କାଳି ସମାଧାନ। ତିନି ଭୁବନ ବୁଲିଣ ନିରାଶ ହୋଇଲୁ, କାହିଁ ଆମ୍ଭ କାଳି ସମାଧାନ ନ କରିଲୁ। ସମସ୍ତଙ୍କ ମୁଖୁ ଆମେ ଶୁଣିଲୁ ବଚନ, ନ୍ୟାୟ ବିଦ୍ୟା ବୁଦ୍ଧିମନ୍ତ ବିକ୍ରମ ରାଜନ। ତାଙ୍କ ପାଶେ ଯାଅ କରିଦେବେ ସମାଧାନ, ଆନ କାହିଁ ଯାଅ ନାହିଁ ତୁମ୍ଭେ ବେନିଜନ। ତେଣୁ କରି ତୁମ୍ଭ ପାଶେ ଆସିଅଛୁ ଧାଇଁ, କହ ବଡ଼ ସାନ କିଏ କୁହ ଚଞ୍ଚଳ ଫିଟାଇ। କମଳିନୀ ଆଗ ବଢ଼ି କହନ୍ତି ବଚନ, ଶୁଣ ହେ ବିକ୍ରମ ନୃପ ସ୍ଥିର କରି ମନ। ଜଗତର ପଡ଼ିଦାତ୍ରୀ ମୋ ନାମ କମଳୀ, ଶନି କେଉଁ ଗୁଣେ ଯିବ ମୋହ ଠାରୁ ବଳି। ଶନି ବୋଲନ୍ତି ବିକ୍ରମ କୋପ ଦୃଷ୍ଟି ମୋର, ସଂସାରକୁ କରିଦେବି ଏବେ ଛାର ଖାର। ମୋର ସଙ୍ଗେ କମଳିନୀ ହେବ କି ସମାନ, ଶୀଘ୍ର ବାଛି କୁହ କିଏ ବଡ଼ କିଏ ସାନ। ନିଜ ମୁଖେ ନିଜ ନିଜ ଗାଇ ବାହାଦୁରୀ, ବଢ଼ି ବଢ଼ି କହୁଛନ୍ତି ନ ଯାଆନ୍ତି ଥରେ। ଶୁଣନ୍ତି ସକଳ କଥା ବିକ୍ରମ ରାଜନ, କିପରି କରିବେ ସେହି କଳି ସମାଧାନ। ମନେ ମନେ ବିଚାରିଲେ ବିକ୍ରମ ରାଜନ, ଶନିଙ୍କୁ ଯଦ୍ୟପି ମୁହିଁ ଦେବି ବଡ଼ପଣ। ଲକ୍ଷ୍ମୀ ମୋ ରାଜ୍ୟରୁ ଗଲେ ହେବ ହତ ଶିରୀ, ପ୍ରଜା ଖାଇବାକୁ ନ ପାଇବେ ବୋହରି। ଅଲକ୍ଷ୍ମୀ ବାସ କରିବେ ଘୋର ରାଇଜରେ, ଏହାଙ୍କ କାଳି ଭାଙ୍ଗିବି କେଉଁ ଉପାୟରେ। ଲକ୍ଷ୍ମୀ ଯଦ୍ୟପି ବଡ଼ ବୋଲି ଦେବୀ କହି, କୋପ କରିବେ ନିଶ୍ଚୟ ସେ ଶନି ଗୋସାଇଁ। ଛିଦ୍ର ଖୋଳି ମୋ ଅଙ୍ଗରେ ସେ କରିବେ ବାସ, ରାଜ୍ୟ ରାଜ୍ୟ ବୁଲାଇବେ ପାଗଳ ସଦୃଶ। ଭାଳି ଭାଳି ସର୍ବ କଥା ବିକ୍ରମ ରାଜନ, ମୁଣ୍ଡ ଘୁରିଗଲା ହେଲେ ପାଗଳ ସମାନ। ସତେ କି ଅଶନି ତାଙ୍କ ମସ୍ତକେ ପଡ଼ିଲା, କି ବୁଦ୍ଧି କରିବେ ଭାବି ବୁଡ଼ିଗଲା ଭେଳା। ଭୟ ବିହଳିତ ହେଲେ ତହିଁ ନୃପବର, ଅତ୍ୟନ୍ତ ଭୟରେ ରାଜା ହୋଇଲେ କାତର। ଏମନ୍ତ ଭାଳି ବିକ୍ରମ ଯୋଡ଼ି ହସ୍ତ ହୋଇ, କହନ୍ତି କାଲି କହିବି ଆସ ସାଥୀ ହୋଇ। ବହୁତ ବିଚାର ଅଛି ଏହା ସପକ୍ଷରେ, ବିଚାର କଲେ କହିବି ମୋହର ମୁଣ୍ଡରେ। ଆଜ ଦିନ ବେନିଜନ ରହ ମୋର ପୁରେ, ଶୁଣି ଚାଲିଯିବ ତୁମ୍ଭେ କାଲି ପ୍ରଭାତରେ। ବିକ୍ରମାଦିତ୍ୟଙ୍କ ମୁଖୁ ଶୁଣିଣ ଏସନ, ହରସେ ରହିଲେ ଦୁହେଁ ତାଙ୍କରି ସଦନ। ମହା ଅଡ଼ୁଆରେ ରାଜା ପଡ଼ିଲେ ଏଥର, କାଳିଦାସଙ୍କୁ ରାଇଲେ ପାଶକୁ ତାଙ୍କର। ବୋଲନ୍ତି ହେ ନବରତ୍ନ ମସ୍ତକ ମଣ୍ଡନ, ଏ ବିଷয়ে ଶୀଘ୍ର ବୁଦ୍ଧି ଦିଅ ବତାଇନ। ବିକ୍ରମାଦିତ୍ୟଙ୍କ କଥା ଶୁଣି କାଳିଦାସ କହନ୍ତି ଶୁଣ ରାଜନ କହି କଲେ ହାସ୍ୟ। ଏ ସାମାନ୍ୟ କଥା ପାଇଁ ଏତେ ଚିନ୍ତା କର, ଶୁଣ ହେ ବିକ୍ରମାଦିତ୍ୟ ବଚନ ମୋହର। ରୌପ୍ୟ ସୁବର୍ଣ୍ଣେ ବନାଅ ବେନି ସିଂହାସନ, ଥୋଇବ ନେଇଣ ରାଜସଭା ଶିବ ସ୍ଥାନ। ଉତ୍ତରୀୟ ମଣ୍ଡାଇବ ବେନି ଚୌକିରେ, ରୂପ ଜଣା ନ ପଡ଼ିବ ଯେପରି ପଦାରେ।
ବେନିଜନ ଯେତେବେଳେ ମିଳିବେ ସଭାରେ, ବସିବା ପାଇଁ କହିବ ଚୌକିର ଉପରେ। ବସି ସାରି ପୁଛିବେ ସେ ବଡ଼ କିଏ ସାନ, ସେବେଳେ ନିର୍ଦ୍ଦେଶ କରି କହିବ ବଚନ। ନିଜ ଆସ୍ଥାନ ଦେଖିନ ତୁମ୍ଭେ ବାଛି ନିଅ, ବଡ଼ ସାନ ଜାଣ ଏବେ ନିଜ ବାସେ ଯାଅ। ବିକ୍ରମାଦିତ୍ୟ ଶୁଣିଲ ଏମନ୍ତ ବଚନ, ସଙ୍ଗେ ସଙ୍ଗେ ରୌପ୍ୟକାର ଡକାଇ ଆଣିଣ। ରୂପାର ଚୌକି ଏକ କରିଲେ ନିର୍ମାଣ, ସୁବର୍ଣ୍ଣ ଚୌକି ଏକ କରିଲେ ନିର୍ମାଣ। ବେଣୀ ଚୌକି ବନାଇ ଉପରାଣ ଦେଇ, ରାଜସଭା ମଧ୍ୟ ତାହା ଯତ୍ନେ ଦେଲେ ଥୋଇ। କାଳିଦାସ କହି କବିଙ୍କୁ ସେ ବହୁ ପ୍ରଶଂସିଲେ, ମହାନନ୍ଦେ ଶଯ୍ୟା ପରେ ଆନନ୍ଦେ ଶୋଇଲେ। କହନ୍ତି ଜଗତ ପିତା ମାତାଙ୍କୁ ବସାଇ, ଶ୍ରୀ ଶନିଙ୍କ ପୁରାଣ ସେ ଯାଇଛନ୍ତି କହି। ଜୟ ଜୟ ଶନୀଶ୍ୱର ରବିଙ୍କ ନନ୍ଦନ, ତବ ଶ୍ରୀ ଚରଣେ ବନ୍ଦେ ବୁଦ୍ଧିମନ୍ତ ଦିନ। ହରି ବୋଲ। ଶନି ଲକ୍ଷ୍ମୀଙ୍କ କଳି ସମାଧାନ। ସତ୍ୟଭାମା ଉବାଚ। ହରି ଚତୁର୍ଥାରେ ସତ୍ୟଭାମା ଯୋଡ଼ିବେନି କର, ପୁଛନ୍ତି ଯା ପୁଛେ କୁହ ଜଗତ ଠାକୁର। ଶନି ଲକ୍ଷ୍ମୀଙ୍କର କଳି ବିକ୍ରମ ରାଜନ, କେଉଁପରି ଉପାୟରେ କଲେ ସମାଧାନ? କେଉଁ ଖୁସି ମନ ହେଲା ରାଜାଙ୍କ ଉପରେ, କେଉଁ କୋପ ଭର ହେଲା କୁହ ମୋ ଆଗରେ। ପ୍ରିୟାର ବିନୟ ଦେଖି ଦେବ ଶ୍ରୀଧର, ମନ୍ଦ ହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ବାଚ। ଏଥୁ ଅନ୍ତେ ନାରାୟଣ ହସ ହସ ହୋଇ ବଚନ ଭାସନ୍ତି ସତ୍ୟଭାମା ମୁଖ ଚାହିଁ। ଶନି ଲକ୍ଷ୍ମୀଙ୍କର କଳି କରି ସମାଧାନ, ମହାନନ୍ଦେ ନିଦ୍ରା ଗଲେ ବିକ୍ରମ ରାୟନ। ପ୍ରଭାତର ଆଗମନ ସନ୍ତକ ବାଜିଲା, ଶମ୍ଭୁଆଳେ କମ୍ବୁସ୍ୱନ ଘନ ଘନ ହେଲା। କାକ କୁକୁଟ ପିକ ଯେ ରାବିଲେ ଉଚ୍ଚରେ, ଅନ୍ଧାର ପଳାଇଲେ ଭାସ୍କର ଭୟରେ। ବିଟ ପୁରୁଷ ମାନେ ଯେତେକ ବିଟ ପିଙ୍କି ନିଜ ଗୃହେ ଲୁଚି ଲୁଚି ପଳାଉଅଛନ୍ତି। ଭାସ୍କର କିରଣେ ତ ରାଗଣ ଲୁଚି ଗଲେ, ଭାଟମାନେ ଦ୍ୱାରେ ଆସି ସ୍ତୁତିକି ପଡ଼ିଲେ। ପ୍ରଭାତ ହୋଇଲା ବୋଲି ଜାଣିଲେ ରାଜନ, ସୁବାସିତ ଜଳେ କଲେ ମୁଖ ପ୍ରକ୍ଷାଳନ। ଦାନ୍ତ ଆଣି କଲେ ବୀର ଆନନ୍ଦିତ ହୋଇ, ଚନ୍ଦନ ଅତର ଗୋରଚନା ବୋଲି ହୋଇ। ସୁବାସିତ ଜଳ ମଧ୍ୟେ କରିଲେ ସ୍ନାନ, ସ୍ନାନ ସାରି ଗୃହେ ପରବେଶିଲେ ରାଜନ। ପ୍ରାତଃ ଭୋଜନ ସାରିଣ ଗଲେ ଦରବାରେ, ରାଜ୍ୟ ଭଲ ମନ୍ଦ ବୁଝିବାର ଯେ ଆଶାରେ। ସିଂହାସନରେ ବିଜୟ କରିଲେ ରାଜନ, ପାତ୍ରମନ୍ତ୍ରୀମାନେ ଆସି ଗଲେ ଦର୍ଶନ। ଏକାଳେ ମିଳିଲେ ନବରତ୍ନ ଯେ ପଣ୍ଡିତ, ନବଗ୍ରହ ପରିସଭା କରିଲେ ମଣ୍ଡିତ। ମନ୍ତ୍ରୀ ଭୃତ୍ୟ ପାରିଷଦ ହୋଇଲେ ସକଳେ, ନାଟକାରୀ ମାନେ ହଳସରେ ନୃତ୍ୟ କଲେ। ସୁଧର୍ମା ସଭାକୁ ବଳି ଦିଶିଲା ସୁନ୍ଦର, ବିଜେ କରିଛନ୍ତି ଯହିଁ ବିକ୍ରମ ରୂପବର। 32 ପିତୁଳି ଖଞ୍ଜା ରତ୍ନ ସିଂହାସନ, ବସନ୍ତେ ବିକ୍ରମ ଦେଖାଗଲା ଶୋଭାବନ। ଏଥୁ ଅନ୍ତେ ଶୁଣ ଜଣେ ମନ କର୍ଣ୍ଣ ଦେଇ, ଶନି ଲକ୍ଷ୍ମୀଙ୍କ ବିଚାର କରୁଅଛି ମୁହିଁ। କିଏ ବଡ଼ କିଏ ସାନ ଜାଣିବାର ପାଇଁ, ହରଷରେ ସେ ସଭାରେ ପ୍ରବେଶିଲେ ଯାଇ। ପ୍ରଥମରେ ଶନିଶ୍ଚର ହେଲେ ଉପଗତ, ଯଥାବିଧି ମାନ୍ୟ କଲେ ତାକୁ ନରନାଥ। ବୋଲନ୍ତି ସୂର୍ଯ୍ୟନନ୍ଦନ ଘେନ ହେ ଆସନ, ଶୁଣି ଶନିଶ୍ଚର ହେଲେ ଆନନ୍ଦିତ ମନ। ଭଲ ମନ୍ଦ ଜାଣି ନ ପାରିଲେ ଶନିଶ୍ଚର, ରୌପ୍ୟ ସିଂହାସନେ ବସିଗଲେ ଆନନ୍ଦର। ଶନିଙ୍କ ପରେ ଆସିଲେ ଦେବୀ କମଳିନୀ, ରାଜସଭା ମଧ୍ୟେ ସେ ପ୍ରବେଶିଲେ ତକ୍ଷଣେ। ତାଙ୍କୁ ଦେଖି ନରନାଥ ପ୍ରଣିପାତ କଲେ, ବସିବା ପାଇଁ କି ସିଂହାସନ ଦେଖାଇଲେ। ସ୍ୱର୍ଣ୍ଣମୟୀ ଜନନୀ ସେ ଜଗତର ମାତା, ସ୍ୱର୍ଣ୍ଣ ସିଂହାସନେ ହୁଅନ୍ତି ଜଗତେ ପୂଜିତା। ସ୍ୱର୍ଣ୍ଣ ସିଂହାସନ ପରେ ବିଜେ କଲେ ଯାଇ, କହନ୍ତି ବଚନ ବିକ୍ରମାଦିତ୍ୟ କୁହ ନାହିଁ। ଦୁହେଁ ପ୍ରବେଶିଲୁ ଦେଲ ଦୁହିଁଙ୍କୁ ଆସନ, କୁହ ହେ ବିକ୍ରମ ରାଜା କିଏ ବଡ଼ ସାନ।
ତଦୁତ୍ତାରେ ଶନିଶ୍ଚର ବୋଲନ୍ତି ବଚନ, ହେ ବିକ୍ରମ ରାଜା କଳି କର ସମାଧାନ। କିଏ ବଡ଼ କିଏ ସାନ କରିଲେ ପ୍ରକାଶ, ସସମ୍ମାନେ ଚଲିଯିବୁ ଆମ୍ଭେ ସ୍ୱର୍ଗ ଦେଶ। ବୋଲନ୍ତି ରାଜନ ଦୁଃଖେ ଯୋଡ଼ିବେନି କର, ବଡ଼ ସାନ କେ କହିବ ତୁମ୍ଭ ଦୁହିଁଙ୍କର। ଜଗତେ ଏଡ଼େ ସାମର୍ଥ୍ୟ ଅଛଇ କାହାର, ନିଜ ବସିବା ଆସନ ଦେଖି ସ୍ଥିର କର। ବିକ୍ରମାଦିତ୍ୟଙ୍କ ମୁଖୁ ଏପରି ବଚନ ଶୁଣି ଶନିଶ୍ଚର କଲେ ତଳକୁ ବଦନ। ରୌପ୍ୟ ସିଂହାସନେ ସେଇ ବସିଣ ଅଛନ୍ତି, ଲକ୍ଷ୍ମୀ ସ୍ୱର୍ଣ୍ଣ ସିଂହାସନେ ବିଜେ କରିଛନ୍ତି। ଦେଖିବା ମାତ୍ରକେ କ୍ରୋଧେ ସେହି ପରଜଳି, ବିକ୍ରମ ରାଜାକୁ ମନେ ମନେ ଗଲେ ଚଳି। ମୋତେ ସାନ କରିଦେଲୁ ବିକ୍ରମ ରାଜନ, ଦେଖିବି କମଳା ତୋତେ ରଖିବ କେଶନ। ପାପିଷ୍ଠ ପାମର ଭୀରୁ ଏଡ଼େ ମନ୍ଦମତି, ମୋତେ କରିଦେଲୁ ତୁହି ଜାଣୁ ହୀନମତି। ଦେଖିବି ରଖିବି କିଏ ମୋହର ଦୃଷ୍ଟିରୁ। ଏହା କହି ଚାଲିଗଲେ ରାଜାଙ୍କ ସଭାରୁ। ଉଚ୍ଚାସନ ପାଇଁ ଦେବୀ ଧରଣୀ ମଣ୍ଡନା, ଉଠି ବୋଲନ୍ତି ହେ ନୃପ ଭୟ ତୁ କରନା। ମୁହିଁ ସଦା ବସା କଲି ସ୍କନ୍ଧରେ ତୋହର, କି କରିପାରିବ ଛାର ସେହି ଶନିଶ୍ଚର। ଯେତେ ଦେବ କଷ୍ଟ ମୁହିଁ ତହିଁରୁ ରଖିବି, କି କରିବ ଶନି ଛାର ନୟନେ ଦେଖିବି। ଏମନ୍ତ କହି କମଳ ହୋଇଲେ ଅନ୍ତର, ଜଗତ ପିତା କହନ୍ତି ସତ୍ୟାଙ୍କ ଆଗର। ସୁଜନଙ୍କ ହିତେ ମୁହିଁ କରୁଛି ଲେଖନ, ଦୋଷ ନ ଧରିବ ମୋର ସାଧୁ ସୁଜ୍ଞ ଜନ। ଦୋଷାଦୋଷ ଥିଲେ ମୋର ଦେବଟି ମୋହର, ଦୀନ ବୁଦ୍ଧିମନ୍ତ ସଦା ସେବକ ତୁମ୍ଭର। ହରି ବୋଲ।